ଯଦି ବି ଏନ୍ତା ଧନ୍ଦା ଯଦି କହିବ ତ ନାଇଁ, ତୁଇ ତ ତୁଇ ତୋର ବୁଆ ବି ନି କହିପାରେ।
ହଁ। ହଁ।
ଏଇଟା ଧନ୍ଦା କହିନି ମୁଇଁ ତମକେ।
ଧନ୍ଦା ନାଇଁ ସେଟା। ଆଗ ଶୁଣ, ଏନ୍ତା ଧନ୍ଦା ଦିନେ ଅର୍ଜୁନ କୃଷ୍ଣকে ପଚାରିଥିଲେ।
କାଁ ବୋଲିଥିଲେ?
କାଁ ବୋଲି ଜାଣିଛ?
ହଁ।
ଅର୍ଜୁନ ବୋଇଲେ ହେ ମକରବାଲା, ଅର୍ଜୁନ ବୋଇଲେ ହେ ମକରବାଲା, କୁକୁଡ଼ା ଅଣ୍ଡା ଭିତରେ କୁକୁଡ଼ା ଚିଆଁ ମଲା, କୁକୁଡ଼ା ଅଣ୍ଡା ଭିତରେ କୁକୁଡ଼ା ଚିଆଁ ମଲା, ଅଣ୍ଡା ତ ନାଇଁ ଫାଟି, କେନ୍ ବାଟେ ଜୀବନ ଗଲା?
ହଁ। ହଁ।
ଦେଖ।
ଅଣ୍ଡା ଘୁଲେଇ ଗଲା କାଁ?
ତାର ବୁଆ ହେଲା କାହିଁକି?
ହଁ।
ଆରେ କୁକୁଡ଼ା ଅଣ୍ଡା ଭିତରେ ବୋଲେ କୁକୁଡ଼ା ଚିଆଁ ହେଇଥିଲା, ଚ ଚ କରୁଥିଲା ସେ।
ହଁ।
ହଏ ଗୋ, ତମେ ପ୍ରଶ୍ନ କହୁଛ ଯେ କହି ନି ଜାଣୁଛ।
କାଁ ହେଲା?
ସେମାନେ କହୁଛନ୍ ଯେ ଅର୍ଜୁନ ବେଲେ ନନ୍ଦର ଗଲା, କୁକୁରା ଅଣ୍ଡା ଭିତରେ କୁକୁରା ଚିଆଁ ମଲା, କେନ୍ ବାଟେ ତାର ଜୀବନ ଗଲା ଯେ ଅଣ୍ଡା ନି ଫାଟଲା
ହଁ। ହଁ।
ଅଣ୍ଡା ନି ଗୋଲ ହେଇଗଲା।
ବୋଲେ।
ନାଇଁ ଫାଟଲା।
କୃଷ୍ଣ ସାଙ୍ଗେ ସାଙ୍ଗେ ଏନ୍ସାର ଦେଇଛନ୍ ଗୋ, ଅର୍ଜୁନ ବୁଝି ନି ପାରଲେ।
କାଁ ବୋଲିକିରି ଗୋ?
କାଁ ବୋଲିକି?
ଶ୍ରୀକୃଷ୍ଣ ବୋଲେ ଶୁଣ ହେ ଅର୍ଜୁନ ସଲା ବୋଲେ, ଅର୍ଜୁନ କେ ଉଲ୍ଟିଆ ଗାଲି ହେଲେ।
ହଁ।
ଶ୍ରୀକୃଷ୍ଣ ବୋଲେ ଶୁଣ ହେ ଅର୍ଜୁନ ସଲା, କୁକୁରା ଅଣ୍ଡା ଭିତରକେ ଯେନ୍ ବାଟେ ଜୀବ ହେଇଥିଲା ସେ ବାଟେ ଜୀବ ଚାଲିଗଲା ଭକୁଆ, ତେଣୁକରି ଅଣ୍ଡା ନି ଫାଟି ଗୋଲ ହେଇକରି ଥିଲା ବେଲେ।
ହଁ।
କେନ୍ ବାଟେ ଜୀବନ ହେଇଥିଲା ଅଣ୍ଡା ଭିତରକେ ଯେ ଅର୍ଜୁନ ଦେଖିଥିଲେ କି ତୁମେ ଦେଖିଛ କି ମୁଇଁ ଦେଖିଛେ?
ଓହୋ। ନାଇଁ, ମୁଇଁ କେବେ ଦେଖିଛେଁ।
ଯେନ୍ ବାଟେ ଜୀବ ହେଇକରି ଘଟରେ ଲାଗିଥିଲା ସେ ବାଟେ ସେ ଜୀବ ପଲେଇ ଯାଇଛେ ବୋଲି ଅଣ୍ଡା ନି ଚଡ଼କି ଗୋଲ ହେଇକରି ଥିଲା।
ହଁ।
ତମରଟା ହଉଛେ ଧନ୍ଦା। ଆର୍ ମୁଇଁ ଯେନ୍ଟା ପଚରେଛେ ତମର ରାଧା କୃଷ୍ଣର କଥା, ଏଇଟା ରାଧା କୃଷ୍ଣର କଥା ପଚରେଛେ, ଆର୍ ନି ପଚରେନ।
ଇଟା ରାଧାକୃଷ୍ଣ କଥା। କାଁ ବୋଇଲୁ ଗୋ? ଆର୍ ନି ପଚରନ ତ ସଖା, ଇଟା କହବାକେ ପଡବା।
ହଁ, କହ କହ,
କାଣା କହ ବଏଲା, ମତେ କହ ବୋଲସି।
କହେବାର୍କେ ପଡ଼ବା ବୋଇଲ।
ଶ୍ୱଶୁର ଘରକେ କୁନୁଆ ଗଲି ଆର୍ ବର୍ଷଲା କନିଆ ସାଙ୍ଗେ ପିରତି କଲି ବୋଲছি।
ଇଟା କେଁ ଆଗ ଇଟା ହଉଛେ ସତ୍ୟ ଯୁଗର କଥା।
ହଏ। ହଁ, ଏଇଟା ହଉଛେ ସତ୍ୟ ଯୁଗର କଥା।
ହଁ, ସତ୍ୟ ଯୁଗରେ ବରୁଣ ରାଜାଙ୍କ ତାଙ୍କର ଝିଅ ଥିଲେ କିଏ?
କାଁ ହେଲା?
ଲକ୍ଷ୍ମୀ।
ଲକ୍ଷ୍ମୀ।
ଆଉ ତାଙ୍କର ପୁଅ ଥିଲେ ଜଳନ୍ଧର ଦୈତ୍ୟ।
ଜଳନ୍ଧର ଦୈତ୍ୟ।
ଜଳନ୍ଧର ଦୈତ୍ୟ ବିହା ହେଇଥିଲେ ବୃନ୍ଦାବତୀ ସତୀକେ।
ହଁ।
ଆଉ
ପାର୍ବତୀ ବିହା ହେଇଥିଲେ ଶିବ ବୁଢାକେ, ଆର୍ ଲକ୍ଷ୍ମୀ ବିହା ହେଇଥିଲେ।
ଲକ୍ଷ୍ମୀ ବିହା ହେଇଥିଲେ ବିଷ୍ଣୁ।
ହଁ, ଯେ କାଁ ହେଲା ଏଥର?
ଇ ସମୟରେ କାଣା ଜାଣିଛ କଥାଟେ?
କାଁ ହେଇଛି?
ପାର୍ବତୀ ସତୀ ଥିଲେ।
ହଁ।
ପାର୍ବତୀ ସତୀ ବୋଲିକିରି ଶିବକେ କିଏ ଯୁଦ୍ଧ କଲେ ହରେଇ ନି ପାରୁଥିଲେ, ମାରି ନି ପାରୁଥିଲେ।
ନି ମାରି ପାରୁଥାଇ।
ତ ସେନ୍ତା ଗୋଟେ ବୃନ୍ଦାବତୀ ବି ସତୀ ଥିଲେ।
ହଁ।
ବୃନ୍ଦାବତୀ ସତୀ ବୋଲିକିରି ଜଳନ୍ଧର ଦୈତ୍ୟ କିଏ ମାରି ନି ପାରୁଥାଇ କି ହରେଇ ନି ପାରୁଥାଇ।
ଏକ ଦିଏ ମାଇଜି ସତୀଟା କାଁ ଯେ କିଏ ହରାଜିତା କହ ତ?
ହଏ, ଏଟା କାଣା କେ ହରାଜିତା ହେ?
ହେ ସତୀ ବୋଲବାର ଏବେ ତ ଖରାପ ହେଲା।
କାଁ ହେଲା ଯେ?
ସେଥିର୍ଲାଗି ଦିନେ ଜଳନ୍ଧର ଦୈତ୍ୟ ଆଉ ଶିବଙ୍କର ଯୁଦ୍ଧ ହେଇଥିଲା।
ଦୁଇ ଦାସେ ଦାସେ ଦିନେ ଏଇଟା ଯୁଦ୍ଧ ହେଇଛି।
ହଁ, ଦୁଇଟା ମାଇ ସତୀଟା ତ କିଏ କାହାକେ ହରାଜିତା ନାଇଁ ହେଉଥାଏ।
କାଁ ହେଲା ଏଥର? ହଁ। ହରାଜିତା ନି ହେବା।
ଯୁଦ୍ଧ ଯେ ବଢି ଚାଲିଛେ,
ବଜାମୁ ଚକର ନି ଜାନବାର୍।
3-4 ଦିନ ହେଇଗଲାନ ଯୁଦ୍ଧ ଇଆଡ଼େ।
ଯ ଦେଖ।
ଦେବତା ମାନେ ଚିନ୍ତା କଲେ
କାଁ ବୋଲି ଚିନ୍ତା କଲେ ଦେବତା ମାନେ?
ଯେ ଜଳନ୍ଧର ଦୈତ୍ୟ ତ ଶିବ ଯୁଦ୍ଧ କରୁଛନ୍, କିଏ କାହାକେ ହରାଜିତା ନାଇଁ ହେବାର।
ହଁ। ହଏ।
ଭାଙ୍ଗଲା।
ଯଦି ବି କାଲ ଯୁଗରେ ଯଦି ବି ଶିବ ଯଦି ହାରିଯିବା, ଆମର ଦେବତାଙ୍କର ମୁହଁଟା କଟେ ହେଇଯିବ,
ଯଦି ହାରିଯିବା 33 କୋଟି ଦେବତା ଆମେ ମୁଡ ଟେକି କରି ବାଟାର ବାଟ ଚାଲି ପାରମା ବୋଇଲେ।
ଚାଲି ନାଇଁ ପାରୁନି ବୋଇଲେ।
ଆଚ୍ଛା।
ଆର୍ ସବୁ ଦେବତା ମିଶିକିରି ବ୍ରହ୍ମାଙ୍କ ପାସ୍କି ଗଲେ।
ଯେତେବେଳେ ବ୍ରହ୍ମା ନିକେ ଯାଇଛନ୍ ଦେବତା ମାନେ କାଁ ବୋଇଲେ?
ବ୍ରହ୍ମାକେ କହିଲେ, ଜଳନ୍ଧର ଦୈତ୍ୟ ଶିବ ଯୁଦ୍ଧ କରୁଛନ୍, ତୁମେ କିଛି ଉପାୟଟେ କର ଯେନ୍ତା ଜଳନ୍ଧର ହାରବା, ଶିବ ଯା ଜିତବା।
ହଁ। ତାପରେ ବ୍ରହ୍ମା କାଁ ବୋଇଲେ?
ବ୍ରହ୍ମା କହିଲେ, ଏଥିର ଉପାୟ ମୋର ପାଖେ ନାଇଁ।
ହେଡ଼େ ଛୁଆ କଥା ଗୁଡ଼ିକ ବ୍ରହ୍ମାର ଦ୍ୱାରା ହେଇନି ପାରେ ଯେ 33 କୋଟି ଦେବତା କେବେ ବିଷ୍ଣୁଙ୍କର ପାସ୍କେ ପଠେଇ ଦଉଛନ୍।
ହଁ,
ଯଦି ବିଷ୍ଣୁଙ୍କର ପାସ୍କେ ପଠେଇ ଦେଲେ 33 କୋଟି ଦେବତା ବିଷ୍ଣୁକେ କାଁ ବୋଇଲେ?
ସେଇ କଥା କହିଲେ।
ସେହି କଥା କହିଲେ। ସେ ଟାଇମ୍କେ ବିଷ୍ଣୁ କାଁ କରୁଥିଲେ?
କାଁ କରୁଥିଲେ?
ହଏ।
ଲକ୍ଷ୍ମୀকে ସେ ତାଙ୍କ ଅନନ୍ତ ଶଯ୍ୟା କରିଥିଲେ।
ବେଲେ ତଲେ ଦାଗୁନ କରିଥିଲେ କେଁ?
ତଲେ ନାଇଁ, ସେ ଅନନ୍ତ ଶଯ୍ୟା ବୋଲେ କାଣା ବୁଝ?
ହଁ। କାଣା ଯେ?
ଅନନ୍ତ ଶଯ୍ୟା ବୋଲେ ଅଧା ସ୍ୱର୍ଗରେ ସେମାନେ ଶୋଇଥିଲେ।
ହଁ। ତାପରେ
ବିଷ୍ଣୁ ବୋଇଲେ, ତୁମେ କିଛି ଚିନ୍ତା ନାଇଁ କର, ତୁମେ ତୁମର ସାଥ ତୁମେ ଯାଅ, ତାର ବ୍ୟବସ୍ଥା ମୁଁ କରମି।
ମତେ ଏନ୍ତା କଥା ଦରକାର ନି, କାହାର ଶ୍ୱଶୁର ଘରକେ କିଏ କୁନୁଆ ଗଲା ସେଟା କହ ବୋଲଛେଁ।
ତମେ ଗୋଟେ ପେରପେଚେ ମାରିକି ଆଣିଲେ ତ
କାଁ ସେ ଛଞ୍ଚା ବଟୁଛ ଗୁରୁତୁ, କାହାର ଶ୍ୱଶୁର ଘରକେ କିଏ କୁନୁଆ ଗଲା ସେଟା କହ।
ହେଟା ତ କହୁଛେ ଶୁଣ।
ହଁ, କହ।
ସବୁ ଦେବତାଙ୍କୁ ବିଷ୍ଣୁ ପଠେଇଦେଲେ।
ବଟେଇ ଦେଲେ।
ହେଲେ ଜଳନ୍ଧର ଦତ୍ତ ଆଉ ଶିବ ଗାଁ ସେ ମୂର୍ଷାରେ ଯୁଦ୍ଧ କରୁଛନ୍।
ଗାଁରେ ସେ ମୂର୍ଷା ଯୁଦ୍ଧ କରୁଛନ୍।
ବିଷ୍ଣୁ ସେ ମୂର୍ଷାରେ ଅଛନ୍।
ସେ ମୂର୍ଷାରେ ଅଛନ୍।
ବିଷ୍ଣୁ ତୁମେ ଯାଅ ବୋଇଲେ, ଆଉ ବିଷ୍ଣୁ ଗାଁ ଅଛି ଜାଣିଛ?
କାଁ କଲେ?
ଆଉ ଗୋଟେ ଜଳନ୍ଧର ହେଇଥିଲେ ବିଷ୍ଣୁ।
ବିଷ୍ଣୁ ଫେର ଗୋଟେ ଜଳନ୍ଧର ହେଇଥିଲେ ବେଲେ ଯୁଦ୍ଧ କରି ଯିବା ଲାଗି।
ହଁ, ଯୁଦ୍ଧ କରି ଯିବାର ଲାଗି ନାଇଁ, ସେ ତାଙ୍କର ଶ୍ୱଶୁର ଘରକେ କୁନୁଆ ଯିବା ଲାଗି।
ହଁ। ବେଲେ କେନିକା ଛୁଟଲେ?
ବିଷ୍ଣୁ ବର୍ଷ ହଉଛେ ବରୁଣ ରାଜା, ତାଙ୍କର ବର୍ଷଲା ହଉଛି ଜଳନ୍ଧର ଦୈତ୍ୟ, ତାଙ୍କର ଘରକେ ସେମାନେ।
ବରୁଣ ରାଜା। ହଁ। ଜଳନ୍ଧର ଘରକେ ଜଳନ୍ଧର ଭେଷ ଧରିକରି ବିଷ୍ଣୁ ଗଲେ।
ହଁ, ତେବେ ବୃନ୍ଦାବତୀ ଦେଖିଲେ ଯେ ମୁଇଁ ମୋର ସ୍ୱାମୀଟା ଆସିଗଲେ, ମୋ ସତୀ ବୋଲିକିରି ମୋର ସ୍ୱାମୀ ଆଜି ସେ ମୋତେ ମାରିକିଟା ଆସିଲା ବୋଲିକି ସେ ଉଷଦ।
ଯେ କାଁ ହେଲା ଏଥର? ବୃନ୍ଦାବତୀ ନି ଜାନବାର ଯେ ବିଷ୍ଣୁ ଏଇଟା ମୋର ଘରେ ତାର ଭେଷ ଧରିକରି ମନିକେ ପହଞ୍ଚି ଯାଇଛେ ବୋଲି।
ସେ ଜାଣବାର।
ସେ ଭାବୁଛେ ପ୍ରକୃତ ମୋର ସ୍ୱାମୀ ବୋଲି।
ହଁ, ତାକେ ଆଳତି କରି ଘରକେ ବଳି ନେଲେ।
ତାପରେ କାଁ ହେଲା ଏଥର? ଯେତେବେଳେ ଆଳତି ମନେ କରି ଘରକେ ନେଇଯାଇଛନ୍।
ବିଷ୍ଣୁ ବୋଇଲେ, ଏଇଟା ଆଜି ଏକା ସମିଆ ଅଛି ବୋଇଲେ, ଆଉ ବୃନ୍ଦାବତୀକେ ଅପହରଣ କରିଦେଲେ।
ହଁ। ହଁ। ଯେତେବେଳେ ବୃନ୍ଦାବତୀକୁ ହରଣ କରିଦେଇଛନ୍ ବୃନ୍ଦାବତୀ ତାପରେ ଅସତୀ ହେଲେ।
ଅସତୀ ହେଇଗଲେ। ତାପରେ ଶିବ ଜଳନ୍ଧର ମାରି
ଓହୋ, ତାପରେ ଶିବ ବୁଢା ମାରିছে ଏଇଟା ଜଳନ୍ଧର ଦୈତ୍ୟକେ।
ହେଟା ପରେ ଶ୍ୱଶୁର ଘରକୁ କୁଣୁଆ ଗଣି ବର୍ଷରେ କନ୍ୟା ସାଙ୍ଗେ ପିରତି କଲେ।
ହଁ, ଯେ ହେଇଗଲା କେଁ ସେଟା?
ବିଷ୍ଣୁ କେନ୍ତା ନି ହେଲା?
ହେଇଗଲା ଏଥର। ଶ୍ୱଶୁର ଘର କୁଣିଆ ଆଙ୍ଗନି ଆର୍ ବଡ଼ସଲାର କୁଣିଆ ସାଙ୍ଗେ ପିରତି କନି ଯେ ହେଇଗଲା।
ନି ହେଲା।
ମୋର ଗର୍ଭ ଜନ୍ମିଲା ମୋର ଶାଲି ବୋଲିଥିନି ଯେ।
କାହାର ଗର୍ଭ?
ହଏ ଗୋ, ବିଷ୍ଣୁ ପରେ ହରଣ କଲେ ତାର ବର୍ଷଲାର କନ୍ୟାକେ।
ହଇ।
ବିଷ୍ଣୁଙ୍କର ଗର୍ଭରୁ ଜନ୍ମ ହେଇଥିବା ତାଙ୍କର ଶାଲୀ।
କାହାର ବୟସ ବୋଲି କାହାର ଶାଲୀକେ ଜନ୍ମ କରସି?
ବିଷ୍ଣୁ ଜନ୍ମ କରିଛନ୍ ତାଙ୍କର ଶାଲୀକେ।
ଆଗ ଶୁଣ, ବିଷ୍ଣୁଙ୍କର ନାଭିରୁ ଗୋଟେ ପଦ୍ମ ଜନ୍ମ ହେଇଥିଲା।
ବିଷ୍ଣୁଙ୍କର ନାଭିରୁ ଗୋଟେ ପଦ୍ମ ଜନ୍ମ।
ହଁ।
ପଦ୍ମର ତାର ଅନ୍ୟ ନାମ?
ଶ୍ୟାମଳୀ।
ତାର ଅନ୍ୟ ନାମ?
ଶାଲୀ।
କ୍ୟା ପୁରାଣ ଅଛି ଗୋ?
ଅମର କୋଷ ସବୁ ଜାଗାରେ ଲେଖା ହେଇଛି।
ହଁ।
ଗୋଟେ ଗଛର 10ଟା ନାଁ ଅଛି, ଗୋଟେ ଫୁଲର ବି 10ଟା ନାଁ ଅଛି, ଫଲର ବି 10ଟା ନାଁ ଅଛି।
ଆଚ୍ଛା ଆଚ୍ଛା।
ପଦ୍ମର ନାମ ହଉଛି ଶାଲୀ।
ଶାଲୀ।
ସେ ବିଷ୍ଣୁଙ୍କ ନାଭିରୁ ଜନ୍ମ ହେଇଥିଲା।
ହଁ।
ସେଥିଲାଗି ବିଷ୍ଣୁଙ୍କ ଗର୍ଭ ତାର ଶାଲୀ।
ହଁ, ମୋର ଗର୍ଭ ଜନ୍ମିଲା ମୋର ଶାଲୀ।
ହଁ।
ହେ ମୋର ଶାଲୀ ଫେର ଜନ୍ମ କରିଛେ ମୋର ବଡ଼ଖା ଦଦାକେ ବୋଲଥିନି।
ହଁ, ବିଷ୍ଣୁଙ୍କ ଗର୍ଭ ଯେନ୍ ପଦ୍ମ ଯେନ୍ ଜନ୍ମ ହେଇଥିଲା, ସେହି ପଦ୍ମରୁ ଚତୁର୍ମୁଖ ବ୍ରହ୍ମା ଜନ୍ମ ହେଇଥିଲେ।
ହଁ। ସେହି ପଦ୍ମରୁ ଫେର ଚତୁର୍ମୁଖ ବ୍ରହ୍ମା ଜନ୍ମ ହେଇଛନ୍।
ବିଷ୍ଣୁଙ୍କ ବଡ଼ ଭାଇ ବ୍ରହ୍ମା।
ହଁ, ତାଙ୍କର ବଡ଼ ଭାଇ ବ୍ରହ୍ମା।
ବ୍ରହ୍ମା ସେ ଜନ୍ମ।
ବେଲେ ମୋର ଶାଲୀ ଜନ୍ମ କଲା।
ମୋର ବଡ଼ ଭାଇ ଲାଗି।
ମୋର ବଡ଼ଖା ଦଦାର ଫେର ଯୁଡ଼େ ଝି ବୋଲଥିନି।
ବୋଲେ ବ୍ରହ୍ମାଙ୍କର।
ହଁ।
ବ୍ରହ୍ମାଙ୍କ ଦୁଇ ଝିଅ ଅଛି।
କ୍ୟା କ୍ୟା ନା?
ତାଙ୍କର ବଡ଼ ଝିଅ ନାଁ ରତି।
ହଁ।
ସାନ ନାଁ ସରସ୍ୱତୀ।
ହଏ ଗୋ, ରତି ଯଦି ବଡ଼ ଆର୍ ସରସ୍ୱତୀ ଯଦି ଛୋଟ ବେଲେ ରତି କେ କିଏ ବିହା ହେଇଥିଲା? ବଡ଼ ଟୁକେଲ କେ ବୋଲଛେ।
କିଏ ବିହା ହେଇଥିଲା ବା?
ହଏ।
ହଁ?
କିଏ ବିହା ହେଇଥିଲା? କିଏ ବିହା ହେଇଥିଲା?
ପିଟବୁ କେ ମତେ?
ହଁ।
ରତି କେ ବଡ଼ ଟୁକେଲ କେ କିଏ ବିହା ହେଇଥିଲା?
କୃଷ୍ଣ ଗୋଟେ ପୁଅ ଥିଲା।
ତମର ଗୋଟେ ପୁଅ ଅଛନ୍?
ହଁ।
ତମର ପୁଅର ନାଁ କାଣା?
କାମଦେବ।
କାମଦେବ।
ହଁ।
ସେମାନେ କାହାକେ ବିହା ହେଇଥିଲେ?
ରତିକେ, ବଡ଼ ଟୁକେଲ କେ।
ବଡ଼ ଟୁକେଲ କେ।
ହଏ।
ଆରେ ସେ ଛୁଆକେ ସରସ୍ୱତୀ କେ?
କୃଷ୍ଣ ମୁଇଁ।
ତୁମେ ଦୁଇ ବାପ ପୁଅ ତ ସଡୁ ସଡୁ ହେବାର କଥା ଅଞ୍ଜତିଆ।
ଏକ ନମ୍ବର ହଉଛୁ ପିଟିଲା।
ଦୁଇ ବାପ ପୁଅ ସଡୁ ସଡୁ ହେବାର କଥା କେନି?
ହଁ।
ଅଞ୍ଜତିଆ।
ଆମେ ସରୁ ସରୁ ହେଲୁ କି ବାବୁ ଭଞ୍ଜା ବି ହେଲୁ।
ହଁ।
ତୋର ଘର ହାସରେ ଯିବା।
କେନ୍ତା ତୁମେ କହୁଥିଲ ଧନ୍ଦା ବୋଲିକରି, ଏଇଟା ତ ତମ ରାଧା କୃଷ୍ଣର କଥା ବୋଲେ କେନ୍ତା ସଡୁ ହେଇଯିବା? ଧନ୍ଦା ପତ୍ର ବୋଲୁଛ ଯେ। ଏଇଟା ଧନ୍ଦା ନାଇଁ। ଦେଖ ତ ଗୋ।
ଆଚ୍ଛା। ଆଗ ହେଲା କି ନାଇଁ?
ଇହାଦେ ହେଲା ଯେ।
ଆଗ।